ଓମ୍ ଶାନ୍ତି। ଆଜି 13 ମାର୍ଚ୍ଚ 2021, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଯଦି ଉଚ୍ଚ ପଦ ପାଇବାର ଅଛି ତେବେ ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରୁହ। କୌଣସି ଭୁଲ ହୋଇଗଲେ ବାବାଙ୍କଠାରୁ କ୍ଷମା ମାଗିନିଅ, ନିଜ ମତରେ ଚାଲ ନାହିଁ। ପ୍ରଶ୍ନ, କେଉଁ ମିଠା ସନ୍ତାନମାନେ କେବେ ହେଲେ ଲୁଚି ରହିପାରିବେ ନାହିଁ? ଉତ୍ତର, ଯେଉଁମାନଙ୍କର ଈଶ୍ୱରୀୟ ପରିବାର ପ୍ରତି ସ୍ନେହ ଅଛି, ଯେଉଁମାନଙ୍କୁ ରାତ ଦିନ ସେବା କରିବାର ହିଁ ଚିନ୍ତା ଲାଗି ରହିଛି, ଯେଉଁମାନେ ଏଇଭଳି ସେବାଧାରୀ, ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ଅଟନ୍ତି, କେବେ ହେଲେ ମନ ମତରେ ଚାଲନ୍ତି ନାହିଁ, ବାବାଙ୍କ ସହିତ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟର ସମ୍ବନ୍ଧ ରଖିଛନ୍ତି, ସେମାନେ କେବେ ହେଲେ ଲୁଚି ପାରିବେ ନାହିଁ। ଆଜିର ଗୀତ, ତୁମି ତୁମ୍ହି ହୋ ମାତା ପିତା ତୁମ୍ହି ହୋ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ, ସତ୍ୟତାପୂର୍ବକ ବାବାଙ୍କର ସେବାରେ ଲାଗିଯିବାକୁ ହେବ। ସମ୍ପୂର୍ଣ୍ଣ ବିଶ୍ୱସ୍ତ ଆଜ୍ଞାକାରୀ ହେବାକୁ ପଡ଼ିବ। ଈଶ୍ୱରୀୟ ପରିବାର ପ୍ରତି ସଚ୍ଚା ସ୍ନେହ ରଖିବାକୁ ହେବ। ଦ୍ୱିତୀୟ, ଶ୍ରୀମତ ସହିତ ମନମତ ବା ରାବଣ ମତର ମିଶ୍ରଣ କରିବାର ନାହିଁ। ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ପ୍ରତିଜ୍ଞାରେ ଦୃଢ଼ ଭାବରେ ରହିବାକୁ ହେବ। ହୃଦୟକୁ ଶୁଦ୍ଧ ପବିତ୍ର କରିବାକୁ ହେବ। ବରଦାନ, ଏହି ହୀରାତୁଲ୍ୟ ଯୁଗରେ ହୀରାକୁ ଦେଖୁଥିବା ଏବଂ ହିରୋ ପାର୍ଟ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଯେପରି ରତ୍ନ ବ୍ୟବସାୟୀର ଦୃଷ୍ଟି ସର୍ବଦା ହୀରା ଉପରେ ହିଁ ରହିଥାଏ, ସେହିପରି ତୁମେମାନେ ମଧ୍ୟ ରତ୍ନ ବ୍ୟବସାୟୀ। ତେଣୁ ତୁମମାନଙ୍କର ଦୃଷ୍ଟି ପଥର ଆଡ଼କୁ ନ ଯାଉ, ସର୍ବଦା ଆତ୍ମା ରୂପୀ ହୀରାକୁ ହିଁ ଦେଖ। ସମସ୍ତଙ୍କର ବିଶେଷତା ପ୍ରତି ହିଁ ତୁମର ଦୃଷ୍ଟି ଯାଉ। ସଙ୍ଗମ ଯୁଗ ମଧ୍ୟ ହୀରା ତୁଲ୍ୟ ଯୁଗ ଅଟେ। ତୁମର ପାର୍ଟ ମଧ୍ୟ ହିରୋ, ଯୁଗ ମଧ୍ୟ ହୀରା ତୁଲ୍ୟ। ତେଣୁ ସର୍ବଦା ହୀରାକୁ ହିଁ ଦେଖୁଥାଅ, ତେବେ ଯାଇ ନିଜର ଶୁଭ ଭାବନାର କିରଣ ସବୁଆଡ଼େ ବିଚ୍ଛୁରିତ କରିପାରିବ। ବର୍ତ୍ତମାନ ସମୟରେ ଏଇ କଥା ଉପରେ ହିଁ ବିଶେଷ ଧ୍ୟାନ ଦେବା ଉଚିତ। ଏଇଭଳି ପୁରୁଷାର୍ଥୀକୁ ହିଁ ତୀବ୍ର ପୁରୁଷାର୍ଥୀ କୁହାଯାଏ। ସ୍ଲୋଗାନ, ବାୟୁମଣ୍ଡଳ ବା ବିଶ୍ୱକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କର। ଆଚ୍ଛା, ଓମ୍ ଶାନ୍ତି।